ଆଜି ଆମେ ଚତୁର୍ଥ-ସମାଜିକର ଆଟଲାସ ଓ ମାନଚିତ୍ରର ବ୍ୟବହାର ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ଆଟଲାସ କାହାକୁ କୁହାଯାଏ, ମାନଚିତ୍ରର ଭାଷା ଏବଂ ମାନଚିତ୍ରରେ ବ୍ୟବହୃତ ହେଉଥିବା ରଙ୍ଗ ବିଷୟରେ ଆମେ ପଢ଼ିଥିଲେ। ମାନଚିତ୍ରରେ ଉଚ୍ଚଭୂମି ପାଇଁ ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ ଦିଆଯାଏ ବୋଲି ଆମେ ଜାଣିଥିଲେ। ଆମେ ପଢ଼ିବା ରେଖା ସଂକେତ। ମାନଚିତ୍ରରେ ରାଜ୍ୟର ସୀମାରେଖା ପାଇଁ ଆମର ଏମିତି ଚିହ୍ନ ଦିଆଯାଏ। ଦେଖ, ରେଖା ବିନ୍ଦୁ ରେଖା ବିନ୍ଦୁ ଏମିତି ହେଇକି ଯାଇଛି। ଜିଲ୍ଲାର ସୀମାରେଖାରେ ରେଖା ଟିକେ ଛାଡ଼ିକି ରେଖା ଏମିତି ଡଟ୍ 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 ଟାଇପ୍ର ଦେଇଛି। ଉପକୂଳ ରେଖା ଦେଖ କେଉଁ ଭଳିଆ ଦେଇଛି, ସଡ଼କ ପଥ କେଉଁ ଭଳି ଦେଇଛି। ତାପରେ ରେଳପଥ ଗୋଟେ ସରଳ ଗୋଟେ ରେଖାଖଣ୍ଡ କରି ତାପରେ ଗାର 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 ଦେଇଛି। ରାଜପଥ ଦୁଇଟା ରେଖାଖଣ୍ଡ ଦେଇଛି। ଜଳପଥ ଏହିପରି ଭାବରେ ଅଙ୍କା ବଙ୍କା ଟାଇପ୍ର ରହିଛି। ତାହେଲେ ରେଖା ସଂକେତ ଗୁଡ଼ିକୁ ମନେ ରଖିବ। ଏହା ତାପରେ ଆମର ଦେଲା, ଏହା ଦ୍ୱାରା କେଉଁ ପଥ କେଉଁ କେଉଁ ପ୍ରଧାନ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଛି ତାହା ଆମେ ଅତି ସହଜରେ ଜାଣିପାରିବା। ଏଇ ଯେଉଁ ରେଖା ସଂକେତ ମାଧ୍ୟମରେ କେଉଁ ସ୍ଥାନ କେଉଁଠିକି ସଂଯୋଗ ହୋଇଛି ଆମେ ଜାଣିପାରିବା। ଏହା ବ୍ୟତୀତ ଏଇଠି ତ୍ରିଭୁଜ, ଚତୁର୍ଭୁଜ ଏଇଭଳିଆ ଆଉ ଫୁଲ ଚିହ୍ନ ଏଇଭଳିଆ କେତେ ଗୁଡ଼ିଏ ସଂକେତ ଅଛି। ଏଇ ସଂକେତକୁ ବ୍ୟବହାର କରି ଖଣିଜ ପଦାର୍ଥ, ଫସଲ ଆଦିକୁ ଆମେ ମାନଚିତ୍ରରେ ଚିହ୍ନି ପାରିବା। ବୁଝିହେଲା? ତାହେଲେ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିବା। ବିଷୟଟିକୁ ପଢ଼ି ସାରିକି ତାର ଅଭ୍ୟାସ କରିବା। ଅଭ୍ୟାସରେ କ'ଣ ଦେଇଛି? ମାନଚିତ୍ରରେ କ'ଣ ସବୁ ଜାଣି ହୁଏ ତାର ତାଲିକା କର। ମାନଚିତ୍ରରେ ଆମେ କ'ଣ ଜାଣିପାରିବା? ଦେଶ, ମହାଦେଶ, ସାଗର, ମହାସାଗର, ଆଉ ବିଭିନ୍ନ ପ୍ରକାର ବିଷୟରେ ଜାଣିପାରିବା। ଆଉ ବାକି ସବୁ ତମେ ଲେଖିବ। 2 ନମ୍ବର କ'ଣ ଦେଇଛି? ଖାତାରେ ଓଡ଼ିଶା ଓ ଭାରତର ମାନଚିତ୍ର ଅଙ୍କନ କରି ଦିଗ ନିର୍ଣ୍ଣୟ କର ଓ ଏହାର ଚାରିପଟେ କ'ଣ କ'ଣ ରହିଛି ଲେଖ ଓ ରଙ୍ଗ ଦିଅ। କରିପାରିବ ନା ନାହିଁ? ଭାରତ ଆଉ ଓଡ଼ିଶାର ମାନଚିତ୍ର ଅଛି, କେଉଁ ପଟରେ କ'ଣ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମୁଁ ତୁମକୁ କହିଦେଇଥିଲି ଦିଗ କରିବ। ମାନଚିତ୍ରର ଭାଷା କହିଲେ କ'ଣ ବୁଝ? ମୁଁ ଏଇଠି ପଢ଼େଇଥିଲି ତୁମକୁ ମାନଚିତ୍ରର ଭାଷା କାହାକୁ କୁହାଯାଏ। ତାପରେ କାହିଁକି ମାନଚିତ୍ର ଅଧ୍ୟୟନ କରାଯାଏ? ମାନଚିତ୍ରକୁ ଅଧ୍ୟୟନ କଲେ ଆମେ କ'ଣ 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 ଜାଣିପାରିବା? ମାନଚିତ୍ରକୁ ଆମେ ଅଧ୍ୟୟନ କଲେ ବିଭିନ୍ନ ପ୍ରକାର ଆମେ କ'ଣ ସେଥିରୁ ଆମ ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମି ରୂପ ଇତ୍ୟାଦି ବିଷୟରେ ଆମେ ଜାଣିପାରିବା। ଏଠାରେ କେଉଁ ଭୂମି ପାଇଁ କେଉଁ ରଙ୍ଗ ଦିଆଯିବ, ତଳ କୋଠରୀରେ ସେଇ ରଙ୍ଗ ଦିଅ। ତଳ କୋଠରୀରେ ତମେ କ'ଣ କରିବ? ଉଚ୍ଚ ଭୂମି ପାଇଁ କେଉଁ ରଙ୍ଗ, ସମତଳ ଭୂମି ପାଇଁ କେଉଁ ରଙ୍ଗ ଏବଂ ଜଳଭାଗ ପାଇଁ କେଉଁ ରଙ୍ଗ ଦିଆଯାଏ କରିବ। ତାହେଲେ ପିଲାମାନେ ଏଇ ବିଷୟର ଅଭ୍ୟାସଟି କରିବ। ତାହେଲେ ଆଟଲାସ ଓ ମାନଚିତ୍ରର ବ୍ୟବହାର ବିଷୟର ଅଭ୍ୟାସ କରି 9692902994ରେ ପଠେଇବ।